ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଗୋଷ୍ଠୀ ସଂଘର୍ଷକୁ ନେଇ କେନ୍ଦ୍ରାପଡ଼ା ସହରରେ ଲାଗି ରହିଛି ଚାପା ଉତ୍ତେଜନା। ରାଷ୍ଟ୍ରୀୟ ସୁରକ୍ଷା ସମିତି ପକ୍ଷରୁ ଆଜି 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦିଆଯାଇଥିବାରୁ ସହରରେ 144 ଧାରା ବଳବତ୍ତର ରଖାଯିବା ସହିତ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ସେପଟେ ଶାନ୍ତି କମିଟି ଡାକି ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ଗତକାଲି କେନ୍ଦ୍ରାପଡ଼ା ସରକାରୀ ହାଇସ୍କୁଲ ପଡ଼ିଆରେ ନେତାଜୀ ଜୟନ୍ତୀ ପାଳନକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବାରୁ ଏକ ବଡ଼ ଧରଣର ଗଣ୍ଡଗୋଳକୁ ଏଡ଼ାଇ ଦିଆଯାଇଥିଲା। ଏବେ ବି ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ସହରରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଯଦି କହିବା 144 ଧାରା ଗତକାଲିଠୁ ଜାରି ରହିଛି, ଆଜି କେମିତି ଦେଖୁଛନ୍ତି ପ୍ରଭାବ?
ଆଜି ସକାଳୁ ସକାଳୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ପାଇଁ ପ୍ରଶାସନ ଆରଏସ୍ଏସ୍ ପକ୍ଷରୁ, ରାଷ୍ଟ୍ରୀୟ ସ୍ୱୟଂସେବକ ପକ୍ଷରୁ ବିଭିନ୍ନ ଆଡ଼େ ବନ୍ଦ ପାଳନ କରୁଛନ୍ତି। କେନ୍ଦ୍ରାପଡ଼ା, ଆଳି, ରାଜନଗର, ରାଜକନିକା, ମାର୍ଶାଘାଇ, ପାଟକୁରା, ଗର୍ଦ୍ଦପୁର ସବୁଆଡ଼ୁ ବନ୍ଦ ପାଳନ ଡାକରା ଦିଆଯାଇଛି। ଜିଲ୍ଲା ସାରା ସବୁଆଡ଼େ ବନ୍ଦ ରହିବ। ସବୁ ସ୍କୁଲ କଲେଜକୁ ସରକାରୀ, କେନ୍ଦ୍ରାପଡ଼ା ସହରର ଥିବା ସମସ୍ତ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନକୁ ସରକାର ତରଫରୁ ଛୁଟି ଘୋଷଣା କରିଛନ୍ତି। 144 ଧାରା କେନ୍ଦ୍ରାପଡ଼ା ସହରରେ ବଳବତ୍ତର ରହିଛି, ଲାଗୁ ରହିଛି। 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ସୁଶାନ୍ତ, 12 ଘଣ୍ଟିଆ ବନ୍ଦ ଭିତରେ ଗାଡ଼ି ଚଳାଚଳର କଣ ଦେଖୁଛନ୍ତି ପ୍ରଭାବ ଏବଂ ଅନ୍ୟାନ୍ୟ ଯୋଉ ଲୋକମାନଙ୍କର ଦୈନନ୍ଦିନ ଜୀବନରେ ଯୋଉ ଯିବା ଆସିବା ତାକୁ ନେଇ କେମିତି ଦେଖୁଛନ୍ତି?
ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଭାରି ଯାନ ସବୁ ଅଟକି ରହିଛି। ସବୁଆଡ଼େ ବର୍ତ୍ତମାନ ବନ୍ଦ। କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା ଟାଉନ ଭିତର ସଂଘ ପକ୍ଷରୁ ବନ୍ଦ କରୁଛନ୍ତି।
ଟାଉନ ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ଗତକାଲି ଯେଉଁ ଗୋଷ୍ଠୀ ସଂଘର୍ଷ ହୋଇଥିଲା ତାକୁ ନେଇ ଆଜି ବି 144 ଧାରା ବଳବତ୍ତର ରହିଛି। ତା ସହିତ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ବହୁତ ଧନ୍ୟବାଦ ସୁଶାନ୍ତ, ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ। ତେବେ ଆଜି ବି କେନ୍ଦ୍ରାପଡ଼ାରେ ବନ୍ଦ ରହିଛି, 144 ଧାରା ବଳବତ୍ତର ରହିଛି ଏବଂ ଶିକ୍ଷାନୁଷ୍ଠାନ ସହିତ ଗାଡ଼ି ଚଳାଚଳ ସବୁକିଛି ବନ୍ଦ ରହିଛି। ଅସୁରକ୍ଷିତ ରାଜଧାନୀ, ମାସକ ଭିତରେ ତିନି ତିନୋଟି ବୋମା ମାଡ଼, ଲୁଟପାଟ। ସବୁଠାରୁ ବଡ଼ କଥା ହେଲା ତିନିଟି ଯାକ ଘଟଣାରେ ପୋଲିସ ହାତରେ ଲାଗିଛି ସିସିଟିଭି ଫୁଟେଜ, ହେଲେ ଗୋଟିଏ ବି ଘଟଣାରେ ଧରାପଡ଼ିନାହାନ୍ତି ଅପରାଧୀ, ଯାହାକୁ ନେଇ ଟେନସନରେ ପୋଲିସ।
ଦୃଶ୍ୟ ନମ୍ବର 1, ପାତ୍ରପଡ଼ାରେ ବୋମାମାଡ଼। ସିରିଜ ବୋମାମାଡ଼ କରି ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ବୋମାମାଡ଼ର ଟିକନିଖ ଦୃଶ୍ୟ ରେକର୍ଡ ହେଲା ସିସିଟିଭି କ୍ୟାମେରାରେ। ପୋଲିସ ସିସିଟିଭି ଫୁଟେଜ ଜବତ କରି ଆରମ୍ଭ କଲା ତଦନ୍ତ, କିନ୍ତୁ ଆଜି ଯାଏଁ ଧରାପଡ଼ିଲେନି ଅପରାଧୀ। ଦୃଶ୍ୟ ନମ୍ବର 2, ଜନଗହଳିପୂର୍ଣ୍ଣ ନୟାପଲ୍ଲୀ ଅଞ୍ଚଳରେ କାର ଚାଳକଙ୍କୁ ଆକ୍ରମଣ। 4 ଜଣ ଦୁର୍ବୃତ୍ତ କଲେ ଅତର୍କିତ ଆକ୍ରମଣ। ଅପରାଧୀଙ୍କ ସବୁ କାର୍ଯ୍ୟକଳାପ ରେକର୍ଡ ହେଲା ସିସିଟିଭିରେ। ନୟାପଲ୍ଲୀ ଥାନାରେ ମାମଲା ରୁଜୁ ହେଲା, କିନ୍ତୁ ଏଯାଏଁ ପୋଲିସର ହାତ ଖାଲି। ଦୃଶ୍ୟ ନମ୍ବର 3, ସ୍ଥାନ ବମିଖାଲ ଦୁର୍ଗାପୂଜା ମଣ୍ଡପ। ରାତିରେ ଘରକୁ ଫେରିବା ବେଳେ ଲୁଟେରାଙ୍କ ଲୁଟ୍ର ଶିକାର ହେଲେ ମାନସ ମଲ୍ଲିକ। ଏଠି ବି ସିସିଟିଭି ଫୁଟେଜ ଜବତ କଲା ପୋଲିସ, କିନ୍ତୁ ଲୁଟେରାଙ୍କ ଟେର୍ ମିଳୁନି। ମାସକ ଭିତରେ ତିନି ତିନିଟି ଘଟଣା, ପ୍ରାୟ ସମାନ ତରିକାରେ ଆତଙ୍କ ଖେଳାଇଛନ୍ତି ଲୁଟେରା। ରାତିରେ କିଏ ଏହି ଗ୍ୟାଙ୍ଗ ହାବୁଡ଼ରେ ପଡ଼ିବ ତାହା କହିବା ମୁସ୍କିଲ।
ସମ୍ପୂର୍ଣ୍ଣ ନିଗରାନୀ ଭିତରେ ବି ମାନେ ଏତେ ଦୂର ମାନେ ଯେଉଁଗୁଡ଼ା ହେଉଛି ବର୍ତ୍ତମାନ କ୍ରାଇମ୍ ଭିତରେ, ପୋଲିସକୁ ଏହାକୁ ନିହାତି ଭାବରେ ଦେଖିବା ଦରକାର। ଆଉ ମୋର ରିକ୍ୱେଷ୍ଟ ରହିଲା ଏତିକି ଯେ ଏଇ ପ୍ରକାର ଯେଉଁ କ୍ରାଇମ୍ ଆଜିକାଲି ହେଲା, ଏଇଟା ବର୍ତ୍ତମାନ 24 ଘଣ୍ଟା ସବୁବେଳେ ଚାଲିଛି। ତ ଏଇ ଜିନିଷକୁ ପୋଲିସ କଡ଼ା ସୁରକ୍ଷା ଭାବରେ ତାକୁ ଆକ୍ସନ୍ ନେବା ଦରକାର, ଆଉ ଯେଉଁମାନେ ବି ଦୋଷୀ ସମସ୍ତଙ୍କୁ ଦଣ୍ଡ ନିହାତି ଦେବା ଦରକାର।
ସିରିଜ ଲୁଟ୍କୁ ନେଇ ଟେନସନରେ ପୋଲିସ। ପ୍ରଶ୍ନ ଉଠୁଛି, କାହିଁକି ଧରା ପଡୁନାହାନ୍ତି ଲୁଟେରା? ଏହା ଜେଲ୍ ଫେରନ୍ତା ଲୁଟେରା ଗ୍ୟାଙ୍ଗର କାମ ନା ନୂଆ ଗ୍ୟାଙ୍ଗ ଏଭଳି ଲୁଟପାଟ କରୁଛି? ସିରିଜ ଲୁଟ୍ ପରେ କମିଶନରେଟ୍ ପୋଲିସର 24 ଘଣ୍ଟିଆ ପାଟ୍ରୋଲିଂକୁ ନେଇ ଉଠିଛି ପ୍ରଶ୍ନ।
ତିନିଟା ଇନସିଡେଣ୍ଟ ଆମର ହେଇଛି ଯେଉଁଠିକି ଲେଟ୍ ନାଇଟ୍ରେ ହେଇଛି। ଆମର ଯେଉଁଠି ମେନଲି ଲକ୍ଷ୍ମୀସାଗର ହେଇଛି, ନୟାପଲ୍ଲୀରେ ହେଇଛି ଏବଂ ଗୋଟେ ଚନ୍ଦକାରେ ମଧ୍ୟ ହେଇଥିଲା। ଚନ୍ଦକାରେ ଯେଉଁ ହେଇଥିଲା ସେମାନଙ୍କ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି, 2 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଆଉ ଅନ୍ୟମାନଙ୍କୁ ଚେଷ୍ଟା କରାଯାଉଛି। ଏଇ ଦୁଇଟା ଘଟଣାରେ ଆମେ ଏକ୍ଜାମିନ୍ କରିବୁ ଯେ ସେଟା ଆକ୍ୟୁଜ୍ କେଉଁମାନେ ଅଛନ୍ତି ଏବଂ ଯେଉଁ ଯେଉଁ ଆମର ଯେଉଁ ଜାଗାରେ ଆମର ଡାର୍କ ସ୍ପଟ୍ସ ଅଛି, ସେଟାକୁ କଭର କରିବାକୁ ଚେଷ୍ଟା କରାଯାଉଛି। ଏଇ ଲକ୍ଷ୍ମୀସାଗର କେସ୍ରେ ଏକ୍ଜାକ୍ଟ କୁହାଯାଇପାରିବ ନାହିଁ ପ୍ରଫେସନାଲ ଗ୍ୟାଙ୍ଗସ୍ କିମ୍ବା ଅନ୍ୟ କିଛି ମୋଟିଭ୍ ଥିଲା ବୋଲି, ବଟ୍ ସେଟାକୁ ଡିଟେକ୍ସନ୍ ପରେ ହିଁ ଜଣାପଡ଼ିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଓଡ଼ିଶା ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତମାଣ୍ଡୋରେ ରାହୁଲ ଜନସମାବେଶ କରୁଥିବାରୁ ସଭାସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଅତିରିକ୍ତ ପୋଲିସ କମିଶନର ସଞ୍ଜୟ ସିଂ। ରାହୁଲଙ୍କ ସୁରକ୍ଷାରେ 25ରୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ତାଙ୍କୁ Z+ ସୁରକ୍ଷା ଦିଆଯାଉଥିବାରୁ ପ୍ରଥମ ଏବଂ ଦ୍ୱିତୀୟ ସର୍କଲରେ ରହିବେ ଏସ୍ପିଜି। ସମାବେଶରେ ଭିତର ଓ ବାହାରେ ରହିବେ ପୋଲିସ। ସମାବେଶ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ହୋଇଛି। ରାହୁଲ ଭୁବନେଶ୍ୱର ବିମାନ ବନ୍ଦରରୁ ଓହ୍ଲାଇ ପୋଲିସର କାରକେଡ୍ରେ ଯିବେ ତମାଣ୍ଡୋ ସଭାସ୍ଥଳ। ସେଥିପାଇଁ ମୁଖ୍ୟ ଛକଗୁଡ଼ିକରେ ବାଉଁଶ ବ୍ୟାରିକେଡ୍ କରାଯାଇଛି। ନିଜେ ଅତିରିକ୍ତ ପୋଲିସ କମିଶନର ସଞ୍ଜୟ ସିଂ ଓ ଡିସିପି ଅନୁପ ସାହୁ ସମାବେଶ ସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି।
ଆମେ ପ୍ରିଲିମିନାରୀ ଆସେସମେଣ୍ଟ କରିବାକୁ ଆଜି ଏଇ ଗ୍ରାଉଣ୍ଡକୁ ଆସିଛୁ। କ୍ଲୋଜ୍ ପ୍ରକ୍ସିମିଟି ଏସ୍ପିଜିର ଦାୟିତ୍ୱ ରହୁଛି। ଆମେ ତାଙ୍କ ଆଉଟର ପେରିଫେରିରେ ଆମେ ଲୋକାଲ ପୋଲିସର ସିକ୍ୟୁରିଟି ଦାୟିତ୍ୱ ରହିବ। ସେ ଆମେ ସବୁଯାକ ଯେଉଁ ପାଷ୍ଟରେ ଯେଉଁଟା ତାଙ୍କର ସିକ୍ୟୁରିଟି କନସର୍ନ ରହିଛି, ସେଟାକୁ ଆଖିର ଆଗେ ରଖିକରି ଆମର ଆରେଞ୍ଜମେଣ୍ଟ କରିବୁ।
ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେବେ ନବୀନ। ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ମୋ ନବୀନ ମୋ ଘରେ। ପ୍ରଥମ ପର୍ଯ୍ୟାୟରେ ମୋ ନବୀନ ମୋ ଘରେ କାର୍ଯ୍ୟକ୍ରମ ମୟୂରଭଞ୍ଜ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହେବ। ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଘରକୁ ଘର ବୁଲି ଟେକ୍ନୋଲୋଜି ମାଧ୍ୟମରେ ନବୀନଙ୍କ ସହ ଲୋକଙ୍କ ଫଟୋ ଉଠାଇବେ। ବିଜେଡିର ଡିଜିଟାଲ ରଣନୀତିକୁ ଜୋରଦାର ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି କହିଛି 3T fail ମାରିଛି। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ କହିଛନ୍ତି ଅନେକ ଯୋଜନା ଓ କାର୍ଯ୍ୟକ୍ରମ ସରକାରୀ ଦଳ ତରଫରୁ କରାଯାଉଛି, ତେବେ ଏହାକୁ ସାଧାରଣ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି।
IT is very much required in today's world. Biju Babu believed a great deal in science. He awarded the famous Kalinga Prize for Science at the UNESCO in Paris when he was only in his early 30s.
Selfie with CM, hashtag selfie with CM. Now this is a massive program that we are going to do throughout the state, mostly in the party offices. The details are being worked out. We have also, using similar technology, launched a program of Mo CM, Mo Ghare.
ଏ ସରକାରଙ୍କର ମିଛ ଯୋଜନା ଗୁଡ଼ିକ ପହଞ୍ଚାଇବା ପାଇଁ ଯେଉଁ ଉପକ୍ରମ କରୁଛନ୍ତି, ଅସାଧୁ ଉଦ୍ୟମ କରୁଛନ୍ତି, ଏ କଥାରେ ଲୋକେ ୟାଙ୍କଠୁ ମନ ଫେରେଇଲେଣି। ତେଣୁ ଇଏ 3Tର କଥା କିଛି ହେବ ନାହିଁ। ଇଏ କେବଳ ଗଣମାଧ୍ୟମରେ ପ୍ରଚାର କରିବା ପାଇଁ କେବଳ ମାତ୍ର ବିଷୟ।
ବିଜେଡି କେତେ କ'ଣ କଲାଣି ଆପଣ ହିସାବ ଅଛି? 100 କି 200ଟା କିଛି କାର୍ଯ୍ୟକ୍ରମ କଲାଣି, 100 କି 200ଟା କିଛି କଲାଣି। ଏତେ ବୋବାଲ ହେଇକି କରୁଛନ୍ତି ସରକାରକୁ ବଞ୍ଚେଇବା ପାଇଁ। କଲେକ୍ଟର ମାନେ ଇସ୍ୟୁ କରୁଛନ୍ତି ଚିଠି ଗାଡ଼ି ରିକ୍ୱିଜିସନ୍ ପାଇଁ, ବିଜୁ ସେନା ପାଇଁ ଲେଖୁଛନ୍ତି।
ଖୁବ୍ ଶୀଘ୍ର ଏସ୍ସିବି ମେଡିକାଲରେ ହେବ ରୋବୋଟିକ୍ ସର୍ଜରୀ। ଆସନ୍ତା 6 ମାସ ଭିତରେ କଟକ ବଡ଼ ଡାକ୍ତରଖାନାରେ ରୋବୋଟିକ୍ ସର୍ଜରୀ ଉପଲବ୍ଧ ହେବ। ସୋଆ ବିଶ୍ୱବିଦ୍ୟାଳୟରେ ଆୟୋଜିତ 52ତମ ୟୁରୋଲୋଜି ସୋସାଇଟି ସମ୍ମିଳନୀରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିକିତ୍ସା କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନ କୌଶଳର ଉପଯୋଗ କରିବା ପାଇଁ ରାଜ୍ୟ ସରକାର ବଦ୍ଧପରିକର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତ 6 ବର୍ଷ ଭିତରେ ବହୁ ରୋଗୀଙ୍କର ମାଗଣା କିଡନୀ ପ୍ରତିରୋପଣ କରାଯାଇଛି। ଏହି ସମ୍ମିଳନୀରେ ଦେଶ ଓ ଦେଶ ବାହାରୁ ବହୁ ୟୁରୋଲୋଜିଷ୍ଟ ଯୋଗ ଦେଇଥିଲେ। ୟୁସିକନ୍ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀ 4 ଦିନ ଧରି ଚାଲିବ।
I'm delighted to be here today to inaugurate the 52nd Annual Conference of the Urological Society of India. I welcome all of you to the smart city of Bhubaneswar, the capital of our beautiful state, the soul of India. We are taking steps to provide a state-of-the-art treatment of services to the people, keeping in pace with the technological advancements.
ପୁଣି ରାସ୍ତାକୁ ଓହ୍ଲାଇବେ ଶିକ୍ଷା ସହାୟକ। ଆସନ୍ତା 28ରେ ରାଜରାସ୍ତାରେ ଦେବେ ଧାରଣା। ବିଏଡ୍ ଶିକ୍ଷା ସହାୟକ ସଂଘ ପକ୍ଷରୁ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବର୍ଷ ବର୍ଷ ଧରି ନିଜ ଅଧିକାରରୁ ବଞ୍ଚିତ ଶିକ୍ଷକମାନେ ଭିକ ମାଗି ପ୍ରତିବାଦ ଜଣାଇବେ।
2012ରୁ ନିଯୁକ୍ତି ପାଇଥିବା 50,000 ବିଏଡ୍ ଶିକ୍ଷକ ସମାନ କାମକୁ ସମାନ ଦରମା ଦାବି କରିଛନ୍ତି। ସେମାନେ ସପ୍ତମ ବେତନ କମିଶନ ହାରରେ ଦରମା ଦାବି କରିଛନ୍ତି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଜୋରଦାର କରାଯିବା ସହ ଶିକ୍ଷକମାନେ ନିର୍ବାଚନ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏବଂ ସରକାର ଯଦି ତୁରନ୍ତ ଆମର ବର୍ଦ୍ଧିତ ଭତ୍ତା ଏବଂ ବିଷୟଭିତ୍ତିକ ଶିକ୍ଷକ ଏବଂ ଟିଜି ସ୍କେଲ୍ ନ ଦିଅନ୍ତି, ତାହେଲେ ଆମେ ସମସ୍ତ ବର୍ଗର ଶିକ୍ଷକ, ଶିକ୍ଷା ସହାୟକ ଏଠି ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭିକ୍ଷାବୃତ୍ତି ଗ୍ରହଣ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ।
ଏଏସ୍ଓ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଦୃଷ୍ଟିହୀନ ଛାତ୍ରଛାତ୍ରୀ। ସେମାନଙ୍କୁ ଆଡମିଟ୍ କାର୍ଡ ଦିଆଯାଇଥିଲେ ବି ପରୀକ୍ଷାରେ ବସିବାକୁ ଦିଆଯାଇନଥିଲା। ଦୃଷ୍ଟିହୀନଙ୍କ ପାଇଁ ସ୍ୱତନ୍ତ୍ର ରାଇଟର ବା ଲେଖାଳିଙ୍କ ବ୍ୟବସ୍ଥା କରାଯାଇନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା, ଯାହାକି ସେମାନଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି ଅଭିଯୋଗ ଆସିଛି। ପ୍ରତିବାଦରେ ବ୍ରହ୍ମପୁରଠାରେ ଦୃଷ୍ଟିହୀନ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓପିଏସ୍ସି ପକ୍ଷରୁ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏଇଟା ଯେଉଁ ବଞ୍ଚିତ କରିଛନ୍ତି, ଏଇଟା ଗୋଟେ ବିକଳାଙ୍ଗମାନଙ୍କର ଗୋଟେ ନ୍ୟାଯ୍ୟ ଦାବିକୁ ସେମାନେ ଉଲ୍ଲଂଘନ କରିଛନ୍ତି, ଯାହାକି ନ୍ୟାୟଗତ ନ୍ୟାୟସଙ୍ଗତ ନୁହେଁ। ଏପରିକି ସେମାନେ ଗଭର୍ଣ୍ଣରଙ୍କ ଚିଠି ଏବଂ ଓୟୁଟିର ଡିରେକ୍ସନକୁ ମଧ୍ୟ ମାନି ନାହାନ୍ତି। ଏ ପ୍ରକାର ଯେଉଁ ପ୍ରକାର ଉପେକ୍ଷା ଯେମିତି ଲାଗୁଛି, OPSC ଏ ଭିତରେ କୌଣସି ପ୍ରକାର ସାଲିସ କରିଛି, ଯେଉଁଟାକି ବିକଳାଙ୍ଗମାନଙ୍କର ସିଟ୍କୁ ବା ଏ ଭିନ୍ନକ୍ଷମମାନଙ୍କର ସିଟ୍କୁ ଅଣ ଭିନ୍ନକ୍ଷମମାନଙ୍କୁ ଯୋଗାଇ ଦେବା ପାଇଁ।
ସାର୍, ଆମର ମୁଖ୍ୟ ଦାବି ହେଲା ASO exam, special ASO exam ଆଉ ଥରେ କରିବା ପାଇଁ। ଆଉ ଆମର ସବୁ ଏକ୍ଜାମ୍ରେ ଯେଉଁମାନଙ୍କର 40%ରୁ ଅଧିକ ଅଛି ସେମାନଙ୍କୁ ରାଇଟର ଏଲାଉ କରିବା ପାଇଁ। ଏଇଟା ହେଉଛି ଆମର ନ୍ୟାଯ୍ୟ ଦାବି। ଯଦି ଏହା ସରକାର ନ କରିବେ ତ ଆଗକୁ ଯେଉଁ ବିଧାନସଭା ଅଧିବେଶନ ରହୁଛି 2000 ଫେବୃଆରୀ 4ରୁ 12 ଭିତରେ, ଆମେ ନିଶ୍ଚିତ ସମସ୍ତ ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତରର ଯେତିକି ଦାବି ରହିଛି ଆଉ ଏ ଦାବିକୁ ଅଂଶ କରିକି ସବୁ ବିଧାନସଭା ଘେରାଉ କରିବୁ।
2014ରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ବଳରେ କିନ୍ନରମାନଙ୍କୁ ତୃତୀୟ ଲିଙ୍ଗର ମାନ୍ୟତା ମିଳିଛି। ନିଜସ୍ୱ ସତ୍ୟପାଠ ଦାଖଲ ପରେ ସେମାନଙ୍କୁ ମିଳିଛି ସ୍ୱତନ୍ତ୍ର ପରିଚୟ ପତ୍ର। ମାତ୍ର ସଚେତନତା ଅଭାବରୁ ସେମାନେ ଏବେ ବି ବିଭିନ୍ନ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ରହୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କିନ୍ନରଙ୍କ ପାଇଁ ସ୍ୱତନ୍ତ୍ର ଆଇନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ଭାଗରୁ ଶତାଧିକ କିନ୍ନର ଯୋଗ ଦେଇ ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ।
ବର୍ତ୍ତମାନ ଯେହେତୁ ସେମାନେ ନିଜର ଅଧିକାର ଆଉ ଯେଉଁ ସ୍କିମ୍ସ ସେମାନଙ୍କ ପାଇଁ ତିଆରି ହେଇଛି ସେ ବିଷୟରେ ଜାଣିପାରିନାହାନ୍ତି, ତେଣୁ ପାଇପାରିନାହାନ୍ତି ବୋଲି ହୃଦୟଙ୍ଗମ ହେଇଛି। ପ୍ରକୃତରେ ଇମ୍ପ୍ଲିମେଣ୍ଟେସନ୍ କେସ୍ରେ ଯେଉଁ ପ୍ରୋବ୍ଲେମ୍ ରହିଛି, ବର୍ତ୍ତମାନ ଷ୍ଟେଜ୍ରେ ଆମେ ଦେଖିଛୁ ସେମାନେ ନିଜେ ନିଜକୁ ଆପ୍ଲିକେସନ୍ ଷ୍ଟେଜ୍ରେ ପହଞ୍ଚି ପାରିନାହାନ୍ତି। ସେମାନେ ପ୍ରଥମେ ତ ଯେମିତି ପିଲା ନ କାନ୍ଦିଲେ ମା କ୍ଷୀର ଦିଏନି, ସେମିତି ସେମାନେ ସେମାନଙ୍କ ସ୍କିମ୍ ବିଷୟରେ ଜାଣିବାକୁ ପଡ଼ିବ ଏବଂ ସେମାନେ ଆପ୍ଲାଏ କରିବାକୁ ପଡ଼ିବ।
ଆମର ଟିଜି ଯେଉଁମାନେ ଅଛନ୍ତି, ଟ୍ରାନ୍ସଜେଣ୍ଡର, ଥାର୍ଡ଼ ଜେଣ୍ଡର, ସେମାନଙ୍କୁ ବି ସଚେତନ କରୁଛୁ ଯେ ସମ୍ବିଧାନରେ ସମସ୍ତଙ୍କର ଯେମିତି ସମାନ ଅଧିକାର ଅଛି, ପୁରୁଷ ହଉ ନାରୀ ହଉ, ତମମାନଙ୍କୁ ବି ସମାନ ଅଧିକାର। କାରଣ କୌଣସି ଆଇନଗତ ପରାମର୍ଶ ଦରକାର, ସରକାରୀ ମାନେ ତାଙ୍କର ଯଦି କୌଣସି ଯୋଜନାରେ ବଞ୍ଚିତ ହେଲେ ଆମମାନଙ୍କୁ ଆସିକି କହିଲେ କିମ୍ବା ଆମର ଯେଉଁ ପାରାଲିଗାଲ ଭଲେଣ୍ଟିୟରକୁ କହିଲେ, ଆମର ଅଫିସକୁ ଆସିଲେ ଆମେ ଇମିଡ଼ିଏଟଲି ତାର ଷ୍ଟେପ୍।
ସବୁ କିଛି ଜାଣିଲୁ। ଆଙ୍କେ କହିଲେ ଯେ ଲିଗେଲରେ ସବୁ ମିଳିବ। ଲିଗେଲରେ ମାନେ ଆମେ କିଛି ବୁଝିପାରୁନୁ, ଲିଗେଲ କ'ଣ, ଅନଲିଗେଲ କ'ଣ। ଆମେ ଟ୍ରାନ୍ସଜେଣ୍ଡର, ଆମେ ନିଜକୁ ନିଜେ ଆମେ ଦେଖେଇଲୁ ଯେ ଆମେ ଟ୍ରାନ୍ସଜେଣ୍ଡର। ଆମର ହେଠି ଏଇଟା ସବୁ ଆମର ID ଦେଖେଇଲୁ, ମାତ୍ର ପାଇଲୁନି କିଛି।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଚାଲିଛି ପରେଡ୍ ଅଭ୍ୟାସ। ଓଡ଼ିଶା ପୋଲିସ ପକ୍ଷରୁ ପରେଡ୍ ଅଭ୍ୟାସ ପାଇଁ କରାଯାଇଛି ପ୍ରସ୍ତୁତି। ପରେଡ୍ ଅଭ୍ୟାସର ଆଜି ହେଉଛି ଶେଷ ଦିନ। ଆୟୋଜିତ ପରେଡ୍ ଲାଗି ଅଭ୍ୟାସ କରୁଛନ୍ତି ଓଡ଼ିଶା ପୋଲିସ, କୋଷ୍ଟଗାର୍ଡ, ଅଗ୍ନିଶମ ବିଭାଗ, ଆରପିଏଫ୍, ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ଏନ୍ସିସି କ୍ୟାଡେଟ୍ ଏବଂ ଆନ୍ଧ୍ର ପୋଲିସର ଏକ ଟିମ୍। ସାଧାରଣତନ୍ତ୍ର ଦିବସ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରେଡ୍ ସ୍ଥଳରେ ସିସିଟିଭି ଲଗାଯିବା ସହିତ ସଜାଗ ରହିଛି ପୋଲିସ ପ୍ରଶାସନ। ଶେଷ ଦିନରେ କିଭଳି ପ୍ରସ୍ତୁତି ରହିଛି ଏବଂ କେମିତି ଚାଲିଛି ପ୍ରିପାରେସନ, ସେ ନେଇ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଲୋୟର ପିଏମଜିରେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଗାନ୍ଧୀ ମାର୍ଗ କଥା ଯଦି କହିବା, ଶେଷ ଦିନରେ ପରେଡ୍ ଅଭ୍ୟାସ ଚାଲିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ସାଧାରଣତନ୍ତ୍ର ଦିବସ ପାଇଁ ଯେଉଁ ପରେଡ୍ ଅନୁଷ୍ଠିତ ହେଉଛି, ଆଜି ତାର ହେଉଛି ରିହର୍ସାଲ। ଆପଣ ଦେଖିବେ, ଆଜି ଯେହେତୁ ଚିଫ୍ ଗେଷ୍ଟ ଆସୁଛନ୍ତି ଡିଜିପି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା, ସେଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଛି। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖାଇବା ପାଇଁ, ଯେଉଁ ଭିଜୁଆଲ ହିଁ ଦେଖିପାରୁଛନ୍ତି ଆମ ଦର୍ଶକମାନେ। ଯେହେତୁ ପରେଡ୍ ଚାଲିଛି, ବର୍ତ୍ତମାନ ପରେଡ୍ ଆରମ୍ଭ ହେବ। ପରେଡ୍ ପୂର୍ବର ଏ ହେଉଛି ପ୍ରସ୍ତୁତି। ଏଥର ପରେଡ୍କୁ ଆରମ୍ଭ କରିବେ ବାଲିଗୁଡ଼ା ଏସ୍ପି ଯିଏ ଅଛନ୍ତି, ସେ ବାଲିଗୁଡ଼ା ଏସ୍ପି ଏଥର ପରେଡ୍କୁ ଆରମ୍ଭ କରିବେ। ଆଉ ସେ ଅଲରେଡ଼ି ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ 8:30 ପାଖାପାଖି ସମୟରେ ପରେଡ୍ ଆରମ୍ଭ ହେବ। ଆଉ ଏ ହେଉଛି ତା ପୂର୍ବ ପ୍ରସ୍ତୁତି। ସିଧାସଳଖ ଦେଖିପାରୁଛନ୍ତି ମହାତ୍ମା ଗାନ୍ଧୀ ମାର୍ଗକୁ। ବଡ଼ କଥା ହେଲା କି ଏଥର ପରେଡ୍ରେ ପାଖାପାଖି 56ଟି ଦଳ ଏଥର ଭାଗ ନେବେ। 56ଟି ଦଳକୁ ଛାଡ଼ିଦେଲେ କଲଚରାଲ ମଧ୍ୟ 6ଟି ଦଳ ମଧ୍ୟ ଏଥର ସାମିଲ ହେବେ। ଆଉ 120 ବାଟାଲିୟନଠୁ ଆରମ୍ଭ କରି 120 ବ୍ୟାଣ୍ଡ ପ୍ଲାଟୁନ୍ ଅଛି, ଆରପିଏଫ୍ ଅଛନ୍ତି, ଆଇଆରବିର ଯବାନମାନେ ଅଛନ୍ତି ମଧ୍ୟ ଗୋଟେ ଦଳ ମଧ୍ୟ ଭାଗ ନେବେ ଏବଂ ଏପିଆର୍ ମଧ୍ୟ ଭାଗ ନେବେ ଏବଂ ଓଡ୍ରାଫ୍ ଟିମ୍ର ମଧ୍ୟ ଗୋଟିଏ ପ୍ଲାଟୁନ୍ ଏଠି ତାର ପରେଡ୍ ମଧ୍ୟ ଦେଖାଇବେ। ଓଡ୍ରାଫ୍ ପରେ ଟ୍ରାଫିକ୍ ଅଛି, ଫାୟାର ସର୍ଭିସ୍ ମଧ୍ୟ ଅଛି, ନେଭିର ଗୋଟିଏ ପ୍ଲାଟୁନ୍ ମଧ୍ୟ ଏଥର ପରେଡ୍ରେ ଭାଗ ନେବେ ଏବଂ ଡେୟାର ଡେଭିଲ୍ ଶୋ। ବଡ଼ କଥା ହେଲା କି ଏଥର ପରେଡ୍ରେ ପ୍ରତିବର୍ଷ ଯେଭଳି ଭାବେ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ଥାଏ ଡେୟାର ଡେଭିଲ୍ ଶୋ, ଯାହାକୁ ଦେଖିବା ପାଇଁ ମଧ୍ୟ ବିଭିନ୍ନ ଜାଗାର ଲୋକେ ଆସିଥାନ୍ତି, ସେ ଡେୟାର ଡେଭିଲ୍ ଶୋ ମଧ୍ୟ ଏଥର ପରେଡ୍ରେ ମଧ୍ୟ ଭାଗ ନେବେ। ଆଉ ଏଥର ମଧ୍ୟ ଆନ୍ଧ୍ରପ୍ରଦେଶର ଗୋଟିଏ ପ୍ଲାଟୁନ୍ ପୋଲିସ ସେମାନେ ମଧ୍ୟ ଆସିଛନ୍ତି, ତାଙ୍କର ଶୋ ମଧ୍ୟ ଏଠି ଦେଖିବେ। ତେଣୁ ନିଶ୍ଚିତ ଭାବେ ଇଏ ଗଲା ତ ପରେଡ୍ କଥା ଗଲା। ଆଉ ଯଦି କହିବି ତେବେ ସାଧାରଣତଃ ଯେଉଁ ଯେଭଳି ଭାବେ ରହିଛି ସାଧାରଣତନ୍ତ୍ର ଦିବସର ସୁରକ୍ଷା କଥା ଯଦି କହିବି, ନିଶ୍ଚିତ ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିବେ ଆଜି ଯେଭଳି ଭାବେ ରିହର୍ସାଲ କରାଯାଇଛି, ଏବେ ବର୍ତ୍ତମାନ ଦେଖିପାରୁଛନ୍ତି ଯେଉଁ କଥା କୁହାଯାଏ, ବର୍ତ୍ତମାନ ସୁରକ୍ଷା ମଧ୍ୟ ଯାଞ୍ଚ କରାଯାଉଛି। ଏସ୍ଓଜି ଯବାନ ମଧ୍ୟ ଆସି ପହଞ୍ଚନ୍ତି ଏବଂ ଯେଉଁ ରହିଛନ୍ତି ଯେଉଁ ଇଣ୍ଟେଲିଜେନ୍ସର ଅଧିକାରୀ ମଧ୍ୟ ଆସି ପହଞ୍ଚନ୍ତି। ଧୀରେ ଧୀରେ ମହାତ୍ମା ଗାନ୍ଧୀ ମାର୍ଗକୁ ଯେତେ ସବୁ କନେକ୍ଟିଭିଟି ରୋଡ୍ ଅଛି, ଏଣ୍ଟ୍ରି ଏବଂ ଏକ୍ଜିଟ୍ ରୋଡ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଏବଂ ଏଇ ଯେଉଁ ସିଲ୍ ଏବଂ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିବେ ଜାନୁଆରୀ 26ର ସକାଳ 7ଟାରୁ ଆରମ୍ଭ ହେବ, ପରେଡ୍ ସରିଲା ପର୍ଯ୍ୟନ୍ତ ଏଭଳି କଣ୍ଟିନ୍ୟୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଦେଖୁଛନ୍ତି ବର୍ତ୍ତମାନ ବାଲିଗୁଡ଼ା ଏସ୍ଡିପିଓ ନିଜେ ଆସି ପହଞ୍ଚୁଛନ୍ତି ଏବଂ ଯେଭଳି ଭାବେ ପରେଡ୍ ପୂର୍ବରୁ ଯେଭଳି ପ୍ରସ୍ତୁତି ସେ କରୁଛନ୍ତି, ସିଧାସଳଖ ଯିବା, ପଚାରି ବୁଝିବା। ସାର୍, କେମିତି କ'ଣ ସାର୍ ପ୍ରସ୍ତୁତି ଚାଲିଛି, ଯେହେତୁ ଆପଣ ପରେଡ୍କୁ ଆରମ୍ଭ କରୁଛନ୍ତି ସାର୍? ଟିକେ ଏପଟ ବୁଲିଯିବେ ସାର୍। ଆଜ୍ଞା।
Parade pura we are fully prepared for 26 January ceremonial parade, and this is just a rehearsal, but our boys are fully ready.
ତ ସାର୍, ମାନେ ଜବରଦସ୍ତ ହବ ପରେଡ୍ଟା, ଯେଭଳି ଭାବେ ଆପଣ ପ୍ରିପାରେସନ୍ ମଧ୍ୟ କରୁଥିଲେ, ଆପଣ ବଏଜ୍ ମାନଙ୍କୁ ମଧ୍ୟ ଆପଣ ଗାଇଡ୍ କରୁଥିଲେ ଏବେ।
Some minor corrections are needed, but ଆମର ପିଲାମାନେ ବହୁତ ଜୋଶରେ ଅଛନ୍ତି, ଆପଣ ଦେଖିପାରିବେ। ପିଲାମାନେ ଜୋଶ ଅଛି?
ଦେଖିପାରୁଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଯିଏକି ଅଛନ୍ତି ନୀତିନ କର, ନିଶ୍ଚିତ ଭାବେ ସେ କହୁଥିଲେ ସମସ୍ତଙ୍କ ଭିତରେ ଜୋଶ ରହିଛି ଯେ କିଭଳି ଭାବେ ପରେଡ୍କୁ ଭଲ ଭାବରେ କରିବେ, ଯେହେତୁ ରାଜ୍ୟସ୍ତରୀୟ ପରେଡ୍ ଭଲ ରହିବା ଦରକାର, ଭଲ ପ୍ରଦର୍ଶନ କରିବା ଦରକାର, ଯେହେତୁ ସାରା ରାଜ୍ୟ ଏହି ପରେଡ୍କୁ ଦେଖିବ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ପରେଡ୍ ବର୍ତ୍ତମାନ ଆରମ୍ଭ ହେବ ଆଉ କିଛି ସମୟ ପରେ। ନିଜେ ଏଥର ବାଲିଗୁଡ଼ା ଯିଏ ଅଛନ୍ତି ଏସ୍ଡିପିଓ ନୀତିନ କର, ସେ ଏଥର ଆରମ୍ଭ କରିବେ ଏବଂ ଆଉ କିଛି ସମୟ ପରେ ଡିଜିପି ଆସିବେ। ଡିଜିପି ମାନେ ପରେଡ୍ର ଉଦ୍ବୋଧନ ଦେବେ ଏବଂ ଯାହା କୁହାଯାଉଛି କି ପାଖାପାଖି 8:30 ସମୟରେ ଆରମ୍ଭ ହେବ। ବର୍ତ୍ତମାନ ଦେଖନ୍ତୁ ଗୋଟେ ପରେ ଗୋଟିଏ ଯେଉଁ ଦଳ ସେମାନେ ଆସି ଅଲରେଡ଼ି ପହଞ୍ଚି ସାରିଛନ୍ତି, ସେମାନେ ନିଜ ଚିତ୍ତାକର୍ଷକ ପରେଡ୍ ମଧ୍ୟ ଦେଖିବେ। ଆଉ ଏଥର ଆନ୍ଧ୍ରପ୍ରଦେଶର ଗୋଟିଏ ପ୍ଲାଟୁନ୍ ମଧ୍ୟ ଆସି ପହଞ୍ଚନ୍ତି ଏବଂ ଟୋଟାଲ ଆପଣ ଯଦି କହିବା ତେବେ ରାଜ୍ୟସ୍ତରୀୟ ପରେଡ୍ରେ 56ଟି ଦଳ ଏଥର ଭାଗ ନେବେ।
ପ୍ରବୀର, ଯାହା କହୁଛନ୍ତି ଆପଣ 56ଟି ଦଳ ଭାଗ ନେବେ, ତେବେ 8:30ରେ ଯାହା କହୁଛନ୍ତି ପରେଡ ଅଭ୍ୟାସ ଆରମ୍ଭ ହେବ। ଆମେ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଏବଂ ପରେଡର ଦୃଶ୍ୟ ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଇବା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖାଇଥିବାରୁ। ଆପଣମାନେ ଦେଖିପାରୁଥିଲେ ମହାତ୍ମା ଗାନ୍ଧୀ ମାର୍ଗରୁ ସିଧା ପ୍ରସାରଣ। ପରେଡ ଅଭ୍ୟାସର ଆଜି ଶେଷ ଦିନ ଏବଂ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଅଭ୍ୟାସ ପ୍ରକ୍ରିୟା ଏବଂ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ସାଧାରଣତନ୍ତ୍ର ଦିବସକୁ ନେଇ।
ଖବରକୁ ଆସିବା, ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ଏଥିପାଇଁ ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଦ୍ୱିତୀୟ ଭୋଗ ମଣ୍ଡପରେ ହେବ ନୀତି। ଅପରାହ୍ନ 4:30ରୁ ରାତି 8:30 ଯାଏଁ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଗତକାଲି ବନକ ଲାଗି ନୀତି ହେବାର ଥିଲା, କିନ୍ତୁ ଗତକାଲି ଛୁଟି ଯୋଗୁଁ ମନ୍ଦିରରେ ଭିଡ଼କୁ ଦୃଷ୍ଟିରେ ରଖି ନୀତି ସ୍ଥଗିତ ରଖାଯାଇଥିଲା। ବନକ ଲାଗି ନୀତି ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗୋଟେ କଥା ହେଲା କି ଗତକାଲି ବନକ ଲାଗି ନୀତି ହେବାର ଥିଲା, କିନ୍ତୁ ଛୁଟି ଯୋଗୁଁ ଭିଡ଼କୁ ଦୃଷ୍ଟିରେ ରଖି ନୀତି ବନ୍ଦ କରାଗଲା। ଆଜି ନୀତି ଅନୁଷ୍ଠିତ ହେବ, କଣ ଆସୁଛି ପ୍ରତିକ୍ରିୟା?
ଦେଖ, ନୀତି ପକ୍ଷେ ଯଦି କହିବା ତେବେ ମହାପ୍ରଭୁଙ୍କର ବନକଲାଗି ନୀତିକୁ ଯାହା କୁହାଯାଏ ଶ୍ରୀମୁଖ ସିଂହାର, ଏବଂ ବିଶେଷ ଭାବରେ ମାସକର 3 ଥର ବନକଲାଗି ନୀତି କରାଯିବାର ବିଧି ରହିଛି ଏବଂ ବୁଧବାର ଏବଂ ଆବଶ୍ୟକ ପଡ଼ିଲେ ଗୁରୁବାର ମଧ୍ୟ ନୀତି ସମ୍ପାଦନ କରାଯାଏ। ଏବଂ ଯେହେତୁ ଗତକାଲି ନୀତି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଯେହେତୁ ନେତାଜୀ ଜୟନ୍ତୀ ରହିଥିଲା ଏବଂ ଛୁଟି ଥିଲା, ତେଣୁ ଭକ୍ତଙ୍କ ଦର୍ଶନ ଶୃଙ୍ଖଳା ଦୃଷ୍ଟିରୁ ଏହି ନୀତିକୁ ଆଜି କରାଯିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଆଜି ଅପରାହ୍ନ 4:30ରୁ 8:30 ଭିତରେ ନୀତି ସମ୍ପାଦନ କରାଯିବ। ଯେହେତୁ ଶ୍ରୀମନ୍ଦିର ନୀତି ଅନୁସାରେ ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ଏହି ନୀତି ଆରମ୍ଭ ହେବ ଏବଂ ଏଥିରେ ଦତ୍ତ ମହାପାତ୍ର ସେବକମାନେ ରତ୍ନ ସିଂହାସନ ଉପରକୁ ଯାଇ ମହାପ୍ରଭୁଙ୍କର ଶ୍ରୀମୁଖ ସିଂହାର ବା ବନକ ଲାଗି ନୀତି କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦତ୍ତ ମହାପାତ୍ର ସେବକଙ୍କୁ ଆବଶ୍ୟକ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇଛି। ବିଶେଷ ଭାବରେ ଏହି ନୀତି ଏକ ଗୁପ୍ତ ନୀତି ହୋଇଥିବାରୁ ରତ୍ନ ସିଂହାସନ ପାଖରେ ଏହି ନୀତି କରାଯିବ। ତେଣୁ ଏହି ସମୟରେ ମହାପ୍ରଭୁଙ୍କର ଜୟବିଜୟ ଦ୍ୱାର ବନ୍ଦ ରହିବ। ତେଣୁ ଯୋଉ ଭକ୍ତମାନେ ଯିବେ ସେମାନେ ଅନ୍ୟ ଦେବାଦେବୀ ମନ୍ଦିର ଦର୍ଶନ କରିପାରିବେ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ, କାରଣ ଏହି ନୀତି ଗୁପ୍ତ ନୀତି ଭିତରେ ନୀତି ସମ୍ପାଦନ କରାଯିବ। ତେଣୁ ବିଶେଷ କହିବାକୁ ଗଲେ ମହାପ୍ରଭୁଙ୍କର ଏହି ବନକ ଲାଗି ନୀତି ସରିବା ପରେ ପୁଣି ଥରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଭକ୍ତମାନେ 8ଟା ପରେ। ତେଣୁ ବିଷୟରେ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି ଆବଶ୍ୟକ ପଡ଼ିଲେ 4 ଘଣ୍ଟା ସମୟ ନିଆଯାଇଛି, କିନ୍ତୁ ଆବଶ୍ୟକ ପଡ଼ିଲେ 3 ଘଣ୍ଟାରେ ମଧ୍ୟ ନୀତି ସରିଲା ମାନେ ସାଙ୍ଗେ ସାଙ୍ଗେ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଉନ୍ମୁକ୍ତ ରହିବ। ତେଣୁ ବିଷୟରେ ଦର୍ଶନ ମାନେ ଭକ୍ତମାନେ ମଧ୍ୟ ଏଥିପାଇଁ ସହଯୋଗ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ଅକ୍ଷୟ, ଯେହେତୁ ପାଖାପାଖି 4 ଘଣ୍ଟା ନୀତି ଚାଲିବ ଏବଂ ସେଥିପାଇଁ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ, ଯୋଉ ଭିଡ଼ ରହିବ ଦର୍ଶନ କରିବା ପାଇଁ ଯୋଉ ଭକ୍ତମାନେ ଆସିବେ, 8:30 ପରେ କେତେ ସମୟ ପୁଣି ଦର୍ଶନ ବ୍ୟବସ୍ଥା ରହିବ?
ଦେଖ, ନିହାତି ଭାବେ ଯାହା ନୀତି ନିଘଣ୍ଟ କରାଯାଇଛି କି ଯାହା ଭୋର 4ଟା ଦ୍ୱାରପୀଠ ନୀତି ଆରମ୍ଭ ହୋଇ ମଙ୍ଗଳାରତୀ ମଇଲମ ଅବକାଶ ସରି ଦିନ 11ଟା ଭିତରେ ମହାପ୍ରଭୁଙ୍କର ବେଶ ସରି ସକାଳ ଧୂପ ପାଇଁ ପ୍ରସ୍ତୁତି ହଉଛି ଏବଂ ଯାହା ନୀତି କରାଯାଇଛି ତେବେ 10:30ରୁ 11ଟା ଭିତରେ ରାତ୍ର ପହଡ଼ ହବ। ତେଣୁ ଯେତେବେଳେ ଦର୍ଶନ ଯେତେବେଳେ ନୀତି ସରିବ, ବନଲାଗି ନୀତି ସରିବ, ତାପରେ ପୁଣି ଥରେ ଭକ୍ତମାନେ 2ରୁ 3 ଘଣ୍ଟା ଧରି ପୁଣି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେଣୁ ବିଶେଷ ଭାବରେ ମଧ୍ୟ ଭକ୍ତଙ୍କ ଶୃଙ୍ଖଳ ଦର୍ଶନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ଏବଂ ସେବାୟତଙ୍କ ସହଯୋଗରେ କିଭଳି ଯୋଉ ଭକ୍ତମାନେ ଥିବେ, କାରଣ ନୀତି ସରିବା ପରେ ପରେ ହିଁ ଭକ୍ତଙ୍କ ଦର୍ଶନ ଆରମ୍ଭ ହବ। ତେଣୁ ଶୃଙ୍ଖଳ ଦର୍ଶନ ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସୂଚନା ପାଇଁ। ଆଜି ବନକ ଲାଗି ନୀତି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ଏବଂ 4:30ରୁ ଅପରାହ୍ନ ରାତି 8:30 ଯାଏ ଦର୍ଶନ ବନ୍ଦ ରହିବ। ଏପଟେ ଶ୍ରୀମନ୍ଦିରରେ ସାଧାରଣ ଦିନରେ ନୀତି ସମ୍ପାଦନ ପାଇଁ ସମସ୍ତ ସେବାୟତ ନିଯୋଗର ସଭାପତି ଓ ସମ୍ପାଦକଙ୍କୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ନୀତି ସମ୍ପାଦନ ପାଇଁ ନୀତି ସବ୍ କମିଟି ଓ ପରିଚାଳନା କମିଟିର ଅନୁମୋଦନ କ୍ରମେ ଏକ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏହାର ଏକ ନକଲ ସମସ୍ତ ନିଯୋଗକୁ ପଠାଯାଇଛି। ସେହି ଅନୁସାରେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତି ସମାପନ କରିବାକୁ ସଭାପତି ଓ ସମ୍ପାଦକ ସେମାନଙ୍କ ନିଯୋଗର ପାଳିଆ ସେବକଙ୍କୁ ନିର୍ଦ୍ଦେଶ ଦେବେ। ଯଦି ନୀତିରେ ବିଳମ୍ବ ଘଟେ ତେବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଦିବା ପହୁଡ଼ ସମ୍ପର୍କରେ କିଛି ଉଲ୍ଲେଖ ହୋଇନି। ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ନୂଆ କରି ଖୋଲିଛି ଆଣ୍ଡ୍ରୋଲୋଜି ବିଭାଗ। ପୁରୁଷଙ୍କ କ୍ଷେତ୍ରରେ ଦେଖାଦେଉଥିବା ବିଭିନ୍ନ ଯୌନ ରୋଗର ଚିକିତ୍ସା ଉପଲବ୍ଧ ହେବ ଏଠି। ଅତ୍ୟାଧୁନିକ ଯନ୍ତ୍ରପାତି ସହାୟତାରେ ଅଭିଜ୍ଞ ଡାକ୍ତର କରିବେ ଚିକିତ୍ସା। ଉଭୟ ଔଷଧ ଓ ଅସ୍ତ୍ରୋପଚାର ମାଧ୍ୟମରେ ରୋଗୀଙ୍କର ଚିକିତ୍ସା ହେବ। ଏହା ଓଡ଼ିଶାରେ ପ୍ରଥମ ଏବଂ ଏକମାତ୍ର ଚିକିତ୍ସା କେନ୍ଦ୍ର ବୋଲି କଳିଙ୍ଗ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ମାନଙ୍କର ସେକ୍ସୁଆଲ ଅର୍ଗାନ ଜନିତ କିଛି ରୋଗ ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟ ଆମର ଡିଲ୍ କରିଥାଏ, ଯେମିତିକି ଆପଣଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଇମ୍ପୋଟେନ୍ସ ଯେଉଁଟାକୁ ଆମେ କହେ। Department is related to male sexual organs and its health.
Impotency, male sexual dysfunction କିଛି ବି ଯଦି ହେବ, ତ କଳିଙ୍ଗ ହସ୍ପିଟାଲ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭଳିଆ will give the services to such patients.
ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ନିମ୍କି ନିମ୍ପୁରରୁ ନବୀନ ନିବାସ। ଏକ ବାସ୍ତବବାଦୀ କଥାବସ୍ତୁ ଉପରେ ଆଧାରିତ ହୋଇଛି ଏହି ଚଳଚ୍ଚିତ୍ର ନିମ୍କି। ଚଳଚ୍ଚିତ୍ରଟି କଟକ ଜୟଶ୍ରୀ ହଲ୍ରେ ଶୁଭମୁକ୍ତି କରିଛି। ଆଉ ପ୍ରଥମ ଦିନରୁ ହିଁ ଫିଲ୍ମକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। ଚିରାଚରିତ କାହାଣୀରୁ ବାହାରି ସ୍ୱପ୍ନ ଦେଖୁଥିବା ସାଧାରଣ ଝିଅ ଏବଂ ସଂଘର୍ଷ ଉପରେ ସିନେମାର କାହାଣୀ। ସାଧାରଣ ଦର୍ଶକଙ୍କ ଗହଣରେ ବସି ମୁଖ୍ୟ ଅଭିନେତ୍ରୀ ବର୍ଷା ଏବଂ ଅନ୍ୟାନ୍ୟ ଅଭିନେତା ଅଭିନେତ୍ରୀ ସିନେମାର ମଜା ନେଇଥିଲେ। ପିଲିଉଡ୍ ପ୍ରଡକ୍ସନ ବ୍ୟାନରରେ ଫିଲ୍ମଟି ନିର୍ମାଣ ହୋଇଛି।
ଆଚ୍ଛା, ଏଇ ସମସ୍ତଙ୍କୁ ଚିହ୍ନୁଛ ତ? ଇଏ ହଉଛି, ସବୁଦିନ ବାଡ଼ିଆ ପିଟା ନ କଲେ ୟାର ଭାତ ହଜମ ହୁଏନି। ଆଉ ଇଏ ଟିକେ ଟିକେ କଥାରେ ଛୋଟ ପିଲାଙ୍କ ପରି କାନ୍ଦେ।
ମୁଁ ପ୍ରଥମେ କହିବି କି ନିମକି ହେଉଛି ମୋର ପରିଶ୍ରମ, ନିମକି ହେଉଛି ମୋର ସାଧନା, ନିମକି ହେଉଛି ମୋର ଭଲ ପାଇବା। ବହୁତ ପରିଶ୍ରମ କରିଛି, ଗୋଟେ ବହୁତ ବିଗ୍ ଜର୍ଣ୍ଣି ଥିଲା ନିମକି। ଆଣ୍ଡ ଏଇଟା କେବଳ ମୋର ସିନେମା ନୁହଁ, ସମସ୍ତଙ୍କର ସିନେମା, ପ୍ରତ୍ୟେକ ଓଡ଼ିଆଙ୍କର ସିନେମା, ଓଡ଼ିଶାର ସିନେମା। ଆଉ ପୃଥିବୀ ସାରା ଏଇ ସିନେମା ନିଶ୍ଚୟ ଗୋଟେ ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ମୋର ଆଶା।
ଦୋ ଲାଗୁଛି ଯେ ପଲିଟିକାଲ ଟଚ୍, କିନ୍ତୁ ଆମ ରୁରାଲ ଓଡ଼ିଶା ଦେଖେଇଛି। ଆଉ ବର୍ଷା ପ୍ରିୟଦର୍ଶିନୀ ଇଭେନ୍ ସହରରେ ଯାଇକି ଆକ୍ଟିଂ କରିଛନ୍ତି। ତ ଏଇଟା ପୁରା ଓଡ଼ିଶା ବିଷୟରେ ଏଇ ସିନେମାଟା ଅଛି। ତ I think it takes up lot of elements of contemporary Odisha, so reality element ବହୁତ ଅଛି।
ସମୟ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।